ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଆଜି ଗୃହ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନିଲମ୍ବନ, ରାଜ୍ୟରେ ପାଣି ସଂକଟ ପରି ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଘମାଘୋଟ ଆଲୋଚନା ହୋଇପାରେ। ସେହିପରି ଶାସକ ଦଳ ମଧ୍ୟ ବହୁ ପ୍ରସଙ୍ଗ ଉଠାଇପାରେ। ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ଶିଳ୍ପ ଏବଂ ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ରହିଛି। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, 3 ଦିନର ବିରତି ପରେ ଆଜି ବିଧାନସଭା ଗୃହ ପୁଣି ଥରେ ସରଗରମ ହେବ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପ୍ରଶ୍ନକାଳରେ ଏବଂ ଶୂନ୍ୟକାଳରେ ରହିଛି, କିନ୍ତୁ କଥା ହେଉଛି ଗୃହ ସ୍ୱାଭାବିକ ବିରୋଧୀ ଚଲାଇ ଦେବେ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଗୃହ ହୁଏତ ସ୍ୱାଭାବିକତା ନ ଫେରିପାରେ ଏବଂ ଯେଉଁଭଳି ଭାବରେ କଂଗ୍ରେସ ମଧ୍ୟ ତାରା ବାହିନୀପତିଙ୍କ 7 ଦିନିଆ ନିଲମ୍ବନକୁ ନେଇକି ହଟ୍ଟଗୋଳ କରୁଛି, ବୟକଟ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତ ହୋଲିରେ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଲା, ସାରା ରାଜ୍ୟରେ 6ଟି ମୁଣ୍ଡ ଗଡ଼ିଛି, ତ ତାକୁ ନେଇକି ଆଜି ଶାସକ ଦଳକୁ ଘେରିବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଉଦ୍ୟମ କରିବେ, ଏକ ମୁଖ୍ୟ ମୁଦ୍ଦା କରିବେ, ମୁଖ୍ୟ ପ୍ରସଙ୍ଗ କରିବେ। ଏବଂ ସେପଟେ ଯଦି ଦେଖିବା ତାହେଲେ ସରକାରୀ ଦଳ ମଧ୍ୟ, ଶାସକ ଦଳ ମଧ୍ୟ ପ୍ରସ୍ତୁତି କରିଛି ଯେ କିଭଳି ଭାବେ ବିରୋଧୀଙ୍କର ମୁକାବିଲା କରାଯିବ, କିଭଳି ଭାବରେ ବିରୋଧୀଙ୍କୁ ସାମ୍ନା କରାଯିବ। କିନ୍ତୁ ବଡ କଥା ହେଉଛି ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାଳ ରହିଛି। ଗୃହ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏସବୁ ବିଭାଗର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ତ ତାକୁ ପ୍ରଥମରୁ ପ୍ରଶ୍ନକାଳ ଚାଲୁଛି ନା ନାହିଁ ତା ଉପରେ ତ ନଜର ରହିବ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଆମେ ଆଜି ମୁଲତବୀ ରହିଛି ବିଜେଡି ପକ୍ଷରୁ, ତ ବିଜେପି କଣ ମୁଲତବୀ ଦଉଛି ଏବଂ ୟାକୁ ଗ୍ରହଣ କରାଯାଇଛି ନା ନାହିଁ ତାହା ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିବ। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ତାର ଆଭିମୁଖ୍ୟତାରେ କିଛି ବଦଳାव ଆଣୁଛି ନା ନାହିଁ ତାକୁ ମଧ୍ୟ ନଜର ରହିବ। କିନ୍ତୁ ସାମଗ୍ରିକ ଭାବେ ଯଦି ଦେଖିବା ତାହେଲେ ଆଜି ବିଧାନସଭା 3 ଦିନ ପରେ ପୁଣି ଥରେ ଆରମ୍ଭ ହେଉଛି, ତ ନିହାତି ଭାବରେ ହଟ୍ଟଗୋଳ, ସ୍ୱାଭାବିକତା ଫେରିବାର ଯଦିଓ ଦେଖିବା ସୁଯୋଗ ଏତେଟା ନାହିଁ, କିନ୍ତୁ ହଟ୍ଟଗୋଳ ଭିତରେ ବିଧାନସଭା ହୁଏତ ଚଲେଇବାକୁ ବାଚସ୍ପତି ଚେଷ୍ଟା କରିବେ, ପ୍ରୟାସ କରିବେ।
କିନ୍ତୁ ଜଗଦୀଶ, କଥା ହେଉଛି ଯେ କଂଗ୍ରେସ ଆଜି ଗୃହରେ ଉପସ୍ଥିତ ରହିବ ନା ଆଜି ବି ଅନୁପସ୍ଥିତି ଦେଖିବାକୁ ମିଳିବ କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ ତ ଆସୁଛନ୍ତି ବିଧାନସଭାକୁ, କିନ୍ତୁ ଗୃହ ଭିତରକୁ ଆସୁନାହାନ୍ତି। ଗୃହ ଭିତରକୁ କେବଳ ଆସୁଛନ୍ତି, ନିଜର ପ୍ରତିବାଦ ଜଣାଉଛନ୍ତି ଏବଂ ଦାବି ଉପସ୍ଥାପନ କରୁଛନ୍ତି ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଉ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଣି ଥରେ ବୟକଟ କରିକି ଯାଉଛନ୍ତି। ତ ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା ତାହେଲେ ଯେ ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ଚାଲିଛି ତାଙ୍କର ସସ୍ପେନସନ ପିରିୟଡ, ସେ ପର୍ଯ୍ୟନ୍ତ କଂଗ୍ରେସ ହଟ୍ଟଗୋଳ ଜାରି ରଖିବ। ତ ୟାରି ଭିତରେ ଆଭିମୁଖ୍ୟତାରେ କିଛି ସ୍ପଷ୍ଟତା ଆସୁଛି କି, ବା ଯେହେତୁ ସେ ଜଣେ ବରିଷ୍ଠ ବିଧାୟକ ତାଙ୍କ ପ୍ରତି କିଛି ବିଚାର କରାଯାଉଛି କି? ହୁଏତ ଚର୍ଚ୍ଚା ହଉଥିଲା 2 ଦିନ ତଳେ ଯେ ତାଙ୍କ ଉପରୁ ସସ୍ପେନସନ ଉଠିପାରେ, କିନ୍ତୁ କିଛିଟା ସର୍ତ୍ତକୁ ନେଇକି ତାରା ବାହିନୀପତି ସିଧାସଳଖ ମନା କରିଦେଇଥିଲେ, ଯୋଉଥିପାଇଁ ବିଧାନସଭାରେ ଆହୁରି ମଧ୍ୟ ହଟ୍ଟଗୋଳ ଜାରି ରହିପାରେ, ଏ ଘଟଣାରୁ ସ୍ପଷ୍ଟ ହେଉଛି। କିନ୍ତୁ ସବୁକିଛି ଚିତ୍ର ସ୍ପଷ୍ଟତା ଆସିଯିବ ଯେତେବେଳେ ସକାଳ 10:30 ସମୟରେ ବିଧାନସଭା କାର୍ଯ୍ୟ ଆରମ୍ଭ ହେବ।
ଓକେ, ନଜର ତ ନିଶ୍ଚିତ ଭାବରେ ରହିବ ଆଜି ଗୃହ କାର୍ଯ୍ୟ କିଭଳି ଭାବରେ ଚାଲୁଛି। ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ ରହିଛି, କିନ୍ତୁ ଆଜି ସ୍ୱାଭାବିକ ଭାବରେ ଯଦି ଗୃହ ଚାଲିପାରୁଛି ତାହେଲେ ହିଁ ଆଲୋଚନା ସମ୍ଭବ ହୋଇପାରିବ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।